ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ ପାଇଁ। ଆସନ୍ତୁ ଯିବା, ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିବା। ଶ୍ରାବଣ ମାସର ଶୁଭ ରବିବାରରେ ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ। ବହୁତ ବର୍ଷା ହେଇଛି, ଚାଲ ଯିବା ଏବେ। ଆଉ ଜୟ ବାବା ବାଲୁଙ୍କେଶ୍ୱର, ହର ହର ମହାଦେବ। ବର୍ଷା ହେଇକି ରୋଡ଼ ପୁରା ନଷ୍ଟ ହେଇଯାଇଛି। ଅଧା କପିଳେଶ୍ୱରଙ୍କର ମନ୍ଦିର। ଯାହାର ଯାହା ମାନସିକ ଥାଏ, ମାନସିକ ଏଠି କଲେ ସବୁ ମାନସିକ ପୂରଣ ହୁଏ। ମୁଣ୍ଡ ବିନ୍ଧା ହେଉଥିଲେ ଏଠି ଗୁଆ ଆଉ ଗୋଟେ ଟଙ୍କା ଯାଚିଲେ ଆପଣଙ୍କ ମୁଣ୍ଡ ବିନ୍ଧା ଭଲ ହୋଇଯାଏ। ବହୁତ ପ୍ରକାର ମାନସିକ କରନ୍ତି, ଲୋକଙ୍କର ମାନସିକ ପୂରଣ ହୁଏ। ମାନସିକ ପୂରଣ ସରିଲା ପରେ ଯିଏ ଯାହା ମାନସିକ କରିଥାନ୍ତି, ସେଠି ଏ ଜାଗାରେ ତାଙ୍କର ସେ ରୋଷେଇ କରନ୍ତୁ, ଯାହା ବି କରନ୍ତୁ, ସେ ଜାଗାରେ ତାଙ୍କର କରିକି ଯାଆନ୍ତି। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ବାବା ଅଧକପାଳେଶ୍ୱରଙ୍କ ର ଦର୍ଶନ। ଆପଣ ବି ମାନସିକ କରନ୍ତୁ, ଯାହା ମନରେ ମାନସିକ ଅଛି ପ୍ରଭୁଙ୍କର ମାନସିକ କରି ନିଜର ଜୀବନକୁ ସୁଖ ଶାନ୍ତିରେ ରଖନ୍ତୁ। ଏବେ ଯିବା ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ। ଆଜ୍ଞା, ବହୁତ ରୋଡ଼ କାଚେଡ଼ା ହେଇଛି। ଆଜି ପର୍ଯ୍ୟନ୍ତ ରୋଡ଼ ଠିକ୍ସେ ହେଇପାରିଲା ନାହିଁ, ଅଧା ଅଧିଆ ହେଇକି ରହୁଛି। ଠିକ୍ସେ ଭକ୍ତମାନେ ଆସିପାରୁନାହାନ୍ତି ପ୍ରଭୁଙ୍କ ଜାଗାକୁ, ରୋଡ଼ର ଯେଉଁଭଳି ଅବସ୍ଥା ହେଇଛି। ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଏ ରୋଡ଼ଟିକୁ କାମ କରିଦିଅନ୍ତୁ। ଏଠି ତିନି ଚାରୋଟି ଗ୍ରାମର ଲୋକମାନେ ବସବାସ କରୁଛନ୍ତି, ଯାତାୟାତ କରୁଛନ୍ତି, ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ ଆସୁଛନ୍ତି, ଠିକ୍ସେ ଆସିପାରୁନାହାନ୍ତି। ରୋଡ଼ ସମସ୍ୟାକୁ ଦେଖି କାଦୁଅ ପଙ୍କ ବହୁତ ରହୁଛି। ସରକାରଙ୍କ ପାଖରେ ଏତିକି ମୋର ଅନୁରୋଧ, ଏ ରୋଡ଼ଟିକୁ ଯଥାଶୀଘ୍ର କାମ କରିଦିଅନ୍ତୁ।
ଇଏ ଆଜ୍ଞା ଅଳ୍ପ କିଛି ରାସ୍ତା ହେଇଛି, ଆଉ କିଛି ହେଇନି। ଚାରିଆଡ଼େ ପଙ୍କ କାଦୁଅ ପୁରା। ଲୋକମାନେ, ଭକ୍ତମାନେ ଆସିବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, ଭକ୍ତମାନେ ଆସିପାରୁନାହାନ୍ତି। ମହାପ୍ରଭୁଙ୍କର ମନ୍ଦିର ଆସିଲା। ବହୁତ ସୁନ୍ଦର ପ୍ଲେସ୍। ସମସ୍ତେ ଆସନ୍ତୁ, ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ କରନ୍ତୁ। ଯାହା ବି ମାନସିକ କରିବା କଥା କରନ୍ତୁ, ପ୍ରଭୁଙ୍କ ପାଖରେ ସବୁ ମାନସିକ ପୂରଣ ହୁଏ। ଏପଟେ ମା ବୃନ୍ଦାବତୀ ଦେବୀ ବସିଛନ୍ତି। ଏବେ ଯିବା ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ପୁରା ବର୍ଷା ହେଇକି ଓଦା ହେଇଯାଇଛି। ଅଛନ୍ତି ବାବା ବାଲୁଙ୍କେଶ୍ୱର। ପ୍ରଭୁ ବହୁ କାଳରୁ ଗଛ ମୂଳେ ରହି ଆସିଛନ୍ତି। ଆମେ ଜନ୍ମ ନ ହେବାରୁ, ଆମେ ଯେବେ ବି ଜନ୍ମ ହେଇଛୁ ଦେଖିଛୁ ପ୍ରଭୁ ସବୁବେଳେ ସେଇ ଗଛ ମୂଳେ ଅଛନ୍ତି। ଆଜିକି 25-30 ବର୍ଷ କାଳ, ତା ପୂର୍ବରୁ ବି ଥିବେ, ସେ କଥା ଯେତିକି ଦେଖିଛି ସେତିକି କହୁଛି। ପ୍ରଭୁଙ୍କର ବହୁତ ମହିମା ଅଛି। ଆପଣଙ୍କର ଯେକୌଣସି ମାନସିକ ବି କରନ୍ତୁ, ସବୁ ମାନସିକ ମହାପ୍ରଭୁଙ୍କ ପାଖରେ ଭଲରେ ଆପଣଙ୍କ ମାନସିକ ସମ୍ପୂର୍ଣ୍ଣ ହୁଏ। ସମସ୍ତଙ୍କର ବି ସମ୍ପୂର୍ଣ୍ଣ ଭଲରେ ହୋଇଛି। ସମସ୍ତଙ୍କର ଦୁଃଖରୁ ନିଜ ସୁଖ ଫେରି ପାଇଛନ୍ତି। ଯାହାର ବି ଯେକୌଣସି ମାନସିକ କରନ୍ତି, ଏ ସମସ୍ତଙ୍କର ଭଲରେ ଭଲରେ ତାଙ୍କ ମାନସିକ ପୂରଣ ହୋଇଯାଏ। ଆପଣମାନେ ବି ଥରେ ଆସନ୍ତୁ, ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଦର୍ଶନ କରନ୍ତୁ। ଯଦି ବି ଆପଣଙ୍କ ମନରେ କିଛି ମାନସିକ ଅଛି, କିଛି ଅସୁବିଧା ଅଛି, ମହାପ୍ରଭୁଙ୍କ ପାଖରେ ଜଣାନ୍ତୁ। ମହାପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆପଣଙ୍କର ଦୁଃଖ କଷ୍ଟ ସବୁକିଛି ଆପଣଙ୍କର ସେ ବୁଝିବେ। ପ୍ରଭୁଙ୍କୁ ଟିକେ ଭକ୍ତିରେ, ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠକୁ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ମନରେ ଯାହା ମାନସିକ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କୁ ଜଣାନ୍ତୁ। ମହାପ୍ରଭୁ ଆପଣଙ୍କର ସବୁ ଦୁଃଖ କଷ୍ଟ ବୁଝିବେ। ପ୍ରଭୁଙ୍କ ପାଖରେ ଯିଏ ବି ମାନସିକ କରନ୍ତି, ତାଙ୍କର ସବୁ ମାନସିକ ଦୂର ହୋଇଥାଏ। ତାଙ୍କର ଦୁଃଖରୁ ସେ ମୁକ୍ତି ପାଇଥାନ୍ତି, ତାଙ୍କ ଜୀବନକୁ ସେ ସୁଖ ଶାନ୍ତିରେ କଟାନ୍ତି। ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠକୁ ଆସନ୍ତୁ ସବୁବେଳେ, ଥରେ ଆସି ବୁଲିକି ଯାଆନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ମହାପ୍ରଭୁଙ୍କର ଏଠି ଯେଉଁ ପ୍ରସାଦ ରନ୍ଧା ହୁଏ ନା, ସେ ବହୁତ ବଢ଼ିଆ ଲାଗେ। ମହାପ୍ରଭୁଙ୍କ ପ୍ରସାଦ ବହୁତ ଭଲ ଲାଗେ। କେବେ ନା କେବେ ଆସିକି ଆପଣମାନେ ପ୍ରଭୁଙ୍କ ଦର୍ଶନ କରନ୍ତୁ, ଏଠି ଆପଣଙ୍କର ପ୍ରସାଦ ପାଆନ୍ତୁ। ନିଜେ ବି ଆପଣ ରୋଷେଇ କରିକି ଭୋଗ କରିକି ପ୍ରସାଦ ପାଇବେ। ଏତିକି କହି ରଖିବାକୁ ଚାହେଁ, ଯେମିତି ହେଲେ ବି ପ୍ରଭୁଙ୍କ ପାଖକୁ, ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ ଆସନ୍ତୁ। ଆପଣଙ୍କୁ ଲୋକେସନ୍ ବି ମୁଁ ବତେଇ ଦେବାକୁ ଚାହେଁ। ପୁରୀ ଜିଲ୍ଲା ପିପିଲି ବ୍ଲକ ସହଜପୁର ଗ୍ରାମ ପଞ୍ଚାୟତରେ ଏ ନାଁଟି ଆଜ୍ଞା ହେଲା ଭଡ଼କାଇତା। ଭଡ଼କାଇତାରେ ମହାପ୍ରଭୁ ବାବା ବାଲୁଙ୍କେଶ୍ୱର ବହୁ କାଳରୁ ଏଠି ଅଛନ୍ତି। ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତି। ଆପଣମାନେ ବି ଆସନ୍ତୁ ମହାପ୍ରଭୁଙ୍କ ପାଖକୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ। ଆଉ ପ୍ରଭୁଙ୍କ ଦର୍ଶନ ପାଇ, ମହାପ୍ରଭୁଙ୍କ ଦର୍ଶନ ପାଇ ଆପଣ ଜୀବନକୁ ସୁଖମୟ କରନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ଏତିକି କହି ରହୁଛି। ଯଦି ମୁଁ କିଛି ଭୁଲ କହିଥାଏ, ଆପଣମାନଙ୍କୁ ମୋତେ କ୍ଷମା କରିବେ। ହର ହର ମହାଦେବ।